ହ୍ୟୁମାନ ସାଗରଙ୍କ ଶାନ୍ତି ସଭାରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଓଲିଉଡ଼ର ଜଣାଶୁଣା ସିଙ୍ଗର ହ୍ୟୁମାନ ସାଗର ମୃତ୍ୟୁ ବର୍ତ୍ତମାନ ବିତି ଯାଇଛି 15 ଦିନ। ଆଉ ଏହାପରେ ଗୋଟେ ସମସ୍ତ ଓଲିଉଡ଼ ଭାଇ ଭଉଣୀମାନେ ମିଶିକରି ତାଙ୍କର କରିଛନ୍ତି ସ୍ମୃତି ସଭା। ଟିଟିଲାଗଡ଼ରେ ଏହାକୁ ବର୍ତ୍ତମାନ ସମ୍ପନ୍ନ କରାଯାଇଛି। ଆଉ ଏ କାର୍ଯ୍ୟକ୍ରମରେ ଗୋଟେ ଇନଭାଇଟ୍ କରାଯାଇଛି ସମସ୍ତ ବଡ଼ ବଡ଼ କଳାକାରମାନଙ୍କୁ। ଏଥିରେ ଯୋଗ ଦେଇଛନ୍ତି ଅଭିନେତା ଅରୁଣ ମହାନ୍ତି। ଆଉ କାଳେ ସୂଚନା ଆସୁଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯୋଗ ଦେଇଥିବାର ଖବର ଆସୁଛି। ତେବେ ଅନେକ ଦିନ ପରେ ହ୍ୟୁମାନ ସାଗର ଏହି ସ୍ମୃତି ସଭାରେ ଏହି ଷ୍ଟେଜ୍ ପ୍ରୋଗ୍ରାମରେ କୁଆଡ଼େ ଏକାଠି ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ତେବେ ଯାହାକୁ ବର୍ତ୍ତମାନ ସବୁବେଳେ ଖବର ହେଉଛି ଭାଇରାଲ। ଆପଣ ଜାଣିଥିବେ ଅଭିନେତା ଅନୁଭବ ମହାନ୍ତି ବହୁତ ଭଲ ପାଉଥିଲେ ହ୍ୟୁମାନ ସାଗରକୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବହୁତ ପସନ୍ଦ କରୁଥିଲେ ଆଉ ବହୁତ ଭଲ ପାଉଥିଲେ। ତେବେ ତାଙ୍କ ମୃତ୍ୟୁରେ ଉଭୟ ବର୍ଷା ଅନୁଭବ ଭାଙ୍ଗି ପଡ଼ିଥିଲେ। ତେବେ ପୁଣି ଥରେ ଟିଟିଲାଗଡ଼ରେ ଏକ ଷ୍ଟେଜରେ ଗୋଟେ ଶାନ୍ତି ସଭା ଦିଆଯାଇଛି ହ୍ୟୁମାନ ସାଗରକୁ, ଆଉ ଏଥିରେ ଯୋଗ ଦେଇଛନ୍ତି ଆଉ ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ।